ଯାଜପୁର କଳିଙ୍ଗନଗରରେ ବଢୁଛି ଭିସା ଷ୍ଟିଲର ମନମାନି। ପ୍ରଦୂଷଣ ବଢ଼ାଉଛି ଭିସା ଷ୍ଟିଲ୍, ପ୍ରଭାବିତ ହେଉଛି ଚାଷୀ। କୋକ୍ ପ୍ଲାଣ୍ଟର ଧୂଆଁରେ ବିଷାକ୍ତ ହେଉଛି କଳିଙ୍ଗନଗର ପରିବେଶ। ପ୍ରଦୂଷଣ ନିୟନ୍ତ୍ରଣ ଆଇନର ଉଲ୍ଲଂଘନ ପରେ ମଧ୍ୟ ସମସ୍ତେ ଚୁପ୍। ନେତା ମନ୍ତ୍ରୀଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁ ଭିସା ଷ୍ଟିଲ୍ ପକେଟରେ। କହିବେ କାହାକୁ, ଶୁଣିବ ବା କିଏ? ବର୍ଜ୍ୟ ଜଳ ଓ ବର୍ଜ୍ୟବସ୍ତୁ ଯୋଗୁଁ ଜଳ ଉତ୍ସ ପ୍ରଦୂଷିତ ହେଉଛି। ବାରମ୍ବାର ଅଭିଯୋଗ କରି ହତାଶ ହେଉଛନ୍ତି ଲୋକେ। କାରଣ ଦର୍ଶାଅ ନୋଟିସରେ ସୀମିତ ରହୁଛି ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଇଏ ସାଜିଛି ଭିସା ଷ୍ଟିଲର ସୁରକ୍ଷା କବଚ। ସରକାରୀ ନିୟମକୁ ଖୁଲମଖୁଲା ଭାବରେ ଉଲ୍ଲଂଘନ କରୁଛି କଳିଙ୍ଗନଗର ଭିସା ଷ୍ଟିଲ୍ ଏବଂ ଭିସା କୋକ୍। ଭିସା କୋକ୍ର କଳା ଧୂଆଁ ପ୍ରଦୂଷଣରେ କଳିଙ୍ଗନଗରବାସୀ ଅତିଷ୍ଠ ହୋଇପଡ଼ିଥିବା ବେଳେ ଭିସା ଷ୍ଟିଲ୍ରୁ ନିର୍ଗତ ହେଉଥିବା ବିଷାକ୍ତ ଜଳ ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସରକାରୀ ଗାଇଡଲାଇନ ଅନୁଯାୟୀ କମ୍ପାନୀ କର୍ତ୍ତୃପକ୍ଷ କୌଣସି ବି ପରିସ୍ଥିତିରେ କାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ଜଳକୁ ବାହାରକୁ ଛାଡ଼ିପାରିବେ ନାହିଁ। ଯଦି ବାହାରକୁ ଛାଡ଼ିବେ, ତେବେ ସ୍ୱତନ୍ତ୍ର ଏଟିପି ସ୍ଥାପନ କରିବା ସହ ବିଷାକ୍ତ ଜଳକୁ ବିଶୋଧନ କରିବା ବାଧ୍ୟତାମୂଳକ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ହେଲେ ଏହାକୁ ଖୁଲମଖୁଲା ଭାବରେ ଉଲ୍ଲଂଘନ କରୁଛି କଳିଙ୍ଗନଗର ସ୍ଥିତ ଭିସା ଷ୍ଟିଲ୍, ଯାହାର ସିଧାସଳଖ ପ୍ରଭାବ ଚାଷୀଙ୍କ ଉପରେ ପଡୁଛି। ଶହ ଶହ ଏକର ଚାଷ ଜମି ପ୍ରଭାବିତ ହେଉଛି। ଏହାର ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମଙ୍ଗଳପୁର ପଞ୍ଚାୟତର ତେଲିବାହାଳି ଗ୍ରାମର ଚାଷୀଙ୍କ କ୍ଷେତ୍ରରେ। ଗ୍ରାମର ଚାଷୀ ଅନେକ ପରିଶ୍ରମ କରି, ଧାର କରଜ କରି ତାଙ୍କ ବିଲରେ ଧାନ ଚାଷ କରିଥିଲେ। ମାତ୍ର ଅମଳ ସମୟରେ ଧାନ ଯେ ନଷ୍ଟ ହୋଇଯିବ, ଏକଥା ସେମାନେ କେମିତି ବା ଜାଣିବେ? ଆମେ ଅନେକ ସମୟରେ କାରଖାନାମାନଙ୍କର ଦୂଷିତ ବାୟୁ, ଜଳ ଦୂଷିତ ପାଇଁ ଅନେକ ଜୀବନ ଯାଏ ବୋଲି ଜାଣିଛନ୍ତି। କିନ୍ତୁ ଭିସା ଷ୍ଟିଲର ଦୂଷିତ ଜଳ ପାଇଁ ଗରିବ ଚାଷୀର ଅମଳ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ଅମଳ ସମୟରେ ଚାଷୀ ହତାଶ ହୋଇଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷକ ଯାକର ଭାତ ହାଣ୍ଡି ଚାଲିଗଲା, କରିବ ତ କଣ କରିବ? କିଛି ଚାଷୀ ଉପାୟ ଶୂନ୍ୟ ହୋଇ ନିଜକୁ ସମ୍ଭାଳି ନପାରି ଉଜୁଡ଼ି ଯାଇଥିବା ଧାନ କ୍ଷେତରେ ନିଆଁ ଲଗାଇ ଦେଇଛନ୍ତି। ଆମ କ୍ଷେତରେ ଧାନ ଯେଉଁ କାରଖାନାର ଦୂଷିତ ଜଳ ପାଇଁ ଉଜୁଡ଼ି ଯାଇଛି, ସେମାନେ ଆମକୁ କ୍ଷତିପୂରଣ ଦିଅନ୍ତୁ, ନଚେତ ଆମ୍ଭେମାନେ ସେହି କାରଖାନା ସମ୍ମୁଖରେ ଆତ୍ମାହୁତି ଦେବୁ ବୋଲି କ୍ଷତିଗ୍ରସ୍ତ ଚାଷୀମାନେ କହିଛନ୍ତି।
ଆମ ଜମିବାଡ଼ି ଏଠି ସବୁ ଆମେ ଚାଷ କରିକି ଏଠି ଧର ଖାଉଛୁ କି ଇଏ କରୁଛୁ। ଆଉ ଆମ ଘର ହେଉଛି ତେଲିବାହାଳି। ଆଉ ଦେଖନ୍ତୁ, ଏଇଠି ଏ ଯେଉଁ ଇଏ, ହଁ, ଏ ଯେଉଁ ପଶିଛି, ଏଠି ପାଣି ଆସୁଛି, ଏ ଯେଉଁ ଟ୍ରେନ୍ ଲାଇନ୍ ଇଏ ପୋଲିଆରେ ଏଠି ସେ ଛାଡ଼ିକି ଆମ ଜମିବାଡ଼ି ସବୁ ନଷ୍ଟ। ଭିସା ପ୍ଲାଣ୍ଟ ସବୁ ଛାଡ଼ୁଛି। ଭିସା ଛାଡ଼ିକି ସବୁ ନୋକସାନି କରିଦେଲା, ଧାନ ଫାନ କିଛି ନାହିଁ। ଭିସା ସାର୍ ଛାଡ଼ିଛି।
କ'ଣ କହିବେ ଏଇ ପାଣିକୁ ନେଇ କ'ଣ?
ଆଉ ପାଣିକି ନେଇକି ତ ଏକରେ ଧାନରା ସବୁ ନଷ୍ଟ ହେଇଗଲା, ସବୁ ହେଇଗଲା। ତାପରେ ବିଲରା ବି ନୋକସାନି ହେଇଗଲାଣି ସବୁ କେମିକାଲ ପାଣି ସବୁ ଛାଡ଼ିକି। ନା ସାର୍, ଧାନ ତ ଏଇ ମୂଳରୁ ଇନକ୍ୱାରି କରି ଦେଖନ୍ତୁ, ମୂଳରୁ ଧାନ ନାହିଁ।
ଆଉ କ'ଣ ଚାହୁଁଛନ୍ତି?
ଆଉ ତାର କ୍ଷତିପୂରଣ ଯାହା ପ୍ଲାଣ୍ଟ ଆମକୁ ଦଉ।
କେଉଁ ପ୍ଲାଣ୍ଟ ଦେବ?
ଭିସା ଦେବ।
ପୂର୍ବରୁ ଭିସା ଷ୍ଟିଲ୍ ବିରୋଧରେ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ପ୍ରଦୂଷଣ ବିଭାଗ ପର୍ଯ୍ୟନ୍ତ ଅନେକ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ବି ପଦକ୍ଷେପ ନିଆଯାଉନାହିଁ। କେବଳ ଭିସା କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ କରି କାର୍ଯ୍ୟାନୁଷ୍ଠାନ ଶେଷ କରୁଛି ପ୍ରଶାସନ। ଅନ୍ୟପକ୍ଷରେ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭିସା ଷ୍ଟିଲ୍ କିଣି ନେଇଥିବା ଚର୍ଚ୍ଚା ହେଉଛି। ତେବେ ଅଭିଯୋଗ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବଦଳରେ ଅଭିଯୋଗ ରଫାଦଫା କରାଯାଉଥିବା କୁହାଯାଉଛି। ଅଧିକାଂଶ କ୍ଷେତ୍ରରେ ଅଭିଯୋଗକାରୀଙ୍କ ନାମରେ ମଧ୍ୟ ଭିସା ଷ୍ଟିଲ୍ ନିଜର ପୋଷା ଗୁଣ୍ଡାଙ୍କୁ ଲଗାଇ ବିଭିନ୍ନ ପ୍ରକାରର ମିଥ୍ୟା ମକଦ୍ଦମା ରୁଜୁ କରୁଥିବା ମଧ୍ୟ ଆଲୋଚନା ହେଉଛି। ବାହୁବଳୀ ଭିସା ଷ୍ଟିଲ୍ ପଛରେ ରାଜ୍ୟର କିଛି ହେଭିୱେଟ୍ ନେତାଙ୍କର ହାତ ଥିବାରୁ ଯେତେ ଅଭିଯୋଗ କଲେ ମଧ୍ୟ ସବୁ କିଛି ଚାପି ଦିଆଯାଉଛି ବୋଲି ମତ ପ୍ରକାଶ ପାଇଛି। Bureau report, Republic Odisha.